ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜିର ଭିଡ଼ିଓଟା ଆମେ ଇହାଦେ ଷ୍ଟାର୍ଟ କରୁଛୁଁ। ଇହାଦେ ଟାଇମ୍ ବେଲେ 1 ବାଜିଗଲାନ, ତ ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍ କହେଲି। ଆଉ ଦେଖୁଛନ୍ ଆପଣମାନେ, ମୁଇଁ ତାଙ୍କୁ ନେଇକିରି ଆଇଛେଁ ଆଜି। ସେ ତାଙ୍କର ଷ୍ଟ୍ରଗଲ୍ ଷ୍ଟୋରିଟା ଆପଣମାନଙ୍କର ସାଙ୍ଗେ ସେୟାର କରବେ, ମାନେ କହେବେ। ତ ହେଥିର୍ଲାଗି ଚାଲୁନ୍ ଶୁନମା ତାଙ୍କର ମୁହଁନୁ। ଶୁନୁନ୍, ଚାଲୁନ୍ କହ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଭଲ ବହୁତ ସ୍ନେହ। ଆଉ କାଣା କହିମି ଆଜି, ମ୍ୟାଡ଼ାମ୍ ତ ସବୁ କହିଛନ୍ ଆପଣଙ୍କୁ।
ବୁଝି ନାଇଁ ପାରବାର୍ ଯେ କେନୁ ଆମେ ଷ୍ଟାର୍ଟ କରମୁ ବୋଲିକିରି। ମୁଇଁ ବି ଜାନିଛେଁ ତାଙ୍କର ସବୁ ଷ୍ଟୋରିଟା, ହେଥିର୍ଲାଗି। କିନ୍ତୁ ମୁଇଁ ଭାବଲି ମୁଇଁ କହେବାର୍ ଅପେକ୍ଷା ସେ ନିଜେ କହିଲେ ଟିକେ ଆପଣମାନଙ୍କୁ ଭଲ୍ ଲାଗ୍ବା, ହେଥିର୍ଲାଗି ମୁଇଁ ତାଙ୍କୁ ଭିଡ଼ିଓରେ ଆନିଛେଁ। କିନ୍ତୁ ନାଇଁ ଲାଗ୍ସି କେଁ, ଲାଗ୍ସି କେନୁ ଷ୍ଟାର୍ଟ କରମି ବୋଲିକିରି। ବୋଇଲେ ସବୁ ଷ୍ଟୋରି ତ କହି ନାଇଁ ହୁଏ, କେତେଟା କଥା କହେମୁ। କାଁ କରିକି ଜାନିଛନ୍ କେଁ, ସବୁ ଷ୍ଟୋରି କହେବେ ବୋଲେ ସକାଳୁ ପୁରା ସନ୍ଧ୍ୟା ହେଇଯିବା, ହେନ୍ତା ଅଛେ। ବୋଲେ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମୁ, ତ ଚାଲୁନ୍ ଶୁନୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମୋର ଛୋଟ ଦିନର ଗୋଟେ ହାଇସ୍କୁଲ ଲାଇଫ୍ର ଗୋଟେ କହିଦେଉଛେଁ। ମୁଇଁ ତ ହାଇସ୍କୁଲରେ ପଢ଼ୁଥିଲି ତାଲପଦରରେ, ମୋର୍ ମାମୁଁ ଘର ସେଟା। ଆର୍ ସେନୁ ଯେତେବେଳେ ମୁଇଁ ହାଇସ୍କୁଲରେ ପଢ଼ିଲି, ଷ୍ଟାର୍ଟିଂରୁ ମୋର୍ ମା ବାପା ମୋତେ ଛାଡ଼ିକରି ମୋର୍ ଭାଇ ଭାଉଜନୁ ରଖିକରି ମୋତେ ଆମର୍ ଗାଁକେ ପଳାଲେ। ସେନୁ ମୁଇଁ ତାକର୍ନୁ ରହିକରି ପାଠ ପଢ଼ିଲି। ସେନୁ ନିଜେ ପଢ଼ିଲି, ମେଟ୍ରିକ୍ ପାସ୍ କଲା ପରେ ମୁଇଁ ଆମର୍ ଗାଁକେ ଗଲି। ଯେତେବେଳେ ଗାଁନୁ ଗୋଟେ ବରଷ କଲେଜ ପଢ଼ିଲି, ତାପରେ ସେନୁ ମୋର୍ ବିଜନେସ୍ ଷ୍ଟାର୍ଟ ହେଲା। ମୋର୍ ଭାଇର ଯେ ବିଜନେସ୍ ଷ୍ଟାର୍ଟ କରିଦେଲେ, ସେଥିରେ ମୋତେ ଦେଖାଶୁଣା କରା ଲାଗି କହିଲେ। ମୁଇଁ ସେନୁ ଧୀରେ ଧୀରେ ସେ ଲାଇନ୍କେ ଢୁକଲି। ସେଟା ଆଗ ସେ ତ ସାଇକେଲରେ ଥିଲା, ସାଇକେଲରେ ଆମେ ସାମାନ ନେଇକରି ଯାଉଁ, ବଜାର ଯାଉଁ। ସେ ଟାଇମ୍କେ ଆମର୍ ସେ ସାଇଡ଼୍ରେ ବ୍ରିଜ୍ ମାନେ କିଛି ନାଇଁ ଥାଇ। ଆମେ ବହୁତ ପରିଶ୍ରମ କରିକରି ନଦୀ ନାଲାରେ ସାଇକେଲକେ ବୋହିକରି ଯାଉଁ ଆର୍ ସେ ମାର୍କେଟିଂ କରୁ। ମାର୍କେଟିଂ କରିକରି ଆସିଲା ପରେ ଯେନ୍ଟା ବି 150, 150 ଯାହା ବି ଆମେ କମଉ, ସେଥିରେ ଆମେ ଖୁସ୍ ଥାଉଁ। ସେତ୍କି ଆମର ପଢ଼ାପଢ଼ି ମୋର୍ ମ୍ୟାନେଜ୍ କରେ, ମୁଇଁ ଘର୍ ସେଥିରୁ ବି ଆମର୍ ମ୍ୟାନେଜ୍ କରିକି ସବୁ ଜିନିଷ୍କେ ଚଲ୍ଲୁ। ଯେତେବେଳେ ମୁଇଁ +2 ବି ମୋର୍ ନିଜର ପଇସାରେ ମୁଇଁ ପଢ଼ିକରି, କମେଇକରି ମୁଇଁ ନିଜେ ମାର୍କେଟିଂ କରିକରି କଲି। ଆର୍ ସେ ଟାଇମ୍କେ ଯେତେବେଳେ ମୁଇଁ +2 ବି ପାସ୍ କଲି, ମୋର୍ ନିଜର ଆଡ଼ମିସନ୍ ପାତି କରାଲେ ମୋର୍ ନିଜର ପଇସାରେ। ମୋ ଘରକେ ମୋର୍ ମା ବାପାକେ ମୋର୍ ଭାଇମାନଙ୍କୁ କାହାକେ ମୁଇଁ ନାଇଁ ମାଗେ। ମୋର୍ ନିଜର ପଇସାରେ ମୁଇଁ ନିଜେ +3 ବି କମ୍ ଇଟା କଲି। +3 ଯେତେବେଳେ ମୁଇଁ କଲି, ସେ ଟାଇମ୍ ମୋର୍ ଗୋଟେ ଅଫର୍ଟେ ହେଲା ମୋତେ। ସେନୁ ମୋର୍ ମା ବାପା ଯାଇଥିଲେ ମୋର୍ ପିଉସୀ ଘରକେ। ଆର୍ ସେନୁ ସେ ଟାଇମ୍କେ ଆମର ଯେନ୍କେ ମୁଇଁ ଯେନ୍ ଆଜ୍ କମେଇକରି ବଡ଼ ଲୋକ୍ ହେଇଛେଁ, ସେ ଜାଗାକେ ସେନୁ କଥାବାର୍ତ୍ତା ହେଇକରି ଆସିଲେ। ସେନ୍କେ ମୋତେ କହିଲେ କି ସେ ଲୋହରା ଚଟିରେ ଚେକ୍ ଗେଟ୍ ଅଛେ, ଆଉ ତୁଇ ସେନ୍କେ ଯାଇକରି କାଣା କରବୁ କେଁ? ମୁଇଁ ସେନ୍କେ ଗଲି। ସେନୁ ଯେତେବେଳେ ମୁଁ କାଣା ମୁଇଁ କର୍ମି ବୋଲି କିଛି ନାଇଁ ପଲା, ଫାର୍ଷ୍ଟ ଦେଖ୍ମି ଯେ ଆସେ ସେନୁ ମୁଁ କାଣା କର୍ମି ଯେ। ସେନ୍କେ ଯେତେ ଦେଖିଲି ମୁଇଁ ସେନୁ ଆକ୍ଚୁଆଲି ଗୋଟେ ମୁଁ କିଛି ଗୋଟେ ଦୋକାନ ପାତି କରବା ଲାଇନ୍ରେ ଯାଇଥିଲି। ସେନୁ ଦେଖିଲି ଯେ ପିଲାମାନେ ଡଟ୍ଟେ କଲମ ନେଇକରି ଯାଉଛନ୍, ଆଉ ସେନୁ ସାଇକେଲ ଫାଇକେଲ ଜାଣା ବି କରିକରି କିଏ ଚାଲିକରି ଯାଉଛେ, ଆଉ ଗାଡ଼ି ଗୁଡ଼ା ପାସ୍ କରିକରି ମାଲିକ ମାନେ ସେନୁ ଥିଲେ। ହେନ୍ତା ଅଣ୍ଡରରେ 50ଟା, କମ୍ ସେ କମ୍ 50-60ଟା ଅଫିସ୍ ଥିଲା। ଅଫିସ୍ ମାନେ କାଣା, ସେନୁ ଗୋଟେ କାଉଣ୍ଟର ଖୋଲିକରି ଥିଲେ ସେମାନେ ଗେଟ୍ରେ। ସେନୁ ଗାଡ଼ି ମାନେ ଆସନ୍, ସେନୁ ପାସ୍ ପୁସା କରାକରି କରାହେବା, ଆର୍ ସେନୁ ଦୁଇ ପଇସା ଯେନ୍ଟା ମିଲ୍ବା, ମାଲିକ 50% ନେବା, ପିଲାମାନେ ଖାନା ପିନା କାଢ଼ିକି ସେନୁ ନଉଥିଲେ। ମୁଇଁ ଭାବିଲି ସେନୁ ବଢ଼ିଆ ଅଛି। ସେନୁ ପିଲାଙ୍କୁ ବୁଝିଲି, 8-10ଟା ପିଲାକୁ। ସେମାନେ କହିଲେ, ନାଇଁ, ଆମକୁ 200-300 ଟଙ୍କା ଲେଖା ମିଳିଯାଏସି। ମୁଇଁ ଭାବିଲି କି ନାଇଁ, 200-300 ବେଲେ ବହୁତ ଅଛି। ଏଇଟା 2000 ସାଲର କଥା ମୁଁ କହୁଛେ। 2000 ସାଲେ, 2000 ସାଲରେ 200-300 ଟଙ୍କା ବେଲେ ବହୁତ ବଡ଼ କଥା। ଇହାଦେ ତାମାନେ ଟଙ୍କା 3000ର କଥା। ସେଥିରେ ମୁଇଁ ବି ହେନ୍ତା କଲି। ମୁଇଁ ବି ଡେଲି ଏନ୍ତା ଗୋଟେ ଡ୍ୟୁଟି କରିବି ବୋଲି ମୁଁ କହିଲି ସେ ମୋର୍ ପିଉସୀର ପୁଅକେ। ସେ ମୋତେ ରଖିଦେଲେ ସେ ଗୋଟେ କାଉଣ୍ଟରରେ। ମୁଁ କହିଲି କି ଯେନୁ ମୋତେ ଭଲ୍ ଜାଗା ଗୋଟେ ରଖବ, ଯେନ୍ତାକି ମୁଇଁ ସେନୁ 200-300 ଟଙ୍କା କମେଇ ପାରମି, ମୁଇଁ ଆଗକେ ଯାଇପାରମି। ନା ତ ମୁଇଁ ତ ମୋର୍ ଗାଁରେ ବି ହେନ୍ତି 150-200 ଟଙ୍କା ମୁଇଁ ପରିଶ୍ରମ କଲେ କମେଇ ପାରୁଥିବି। ନାଇଁ ନାଇଁ, ତୋତେ ଭଲ୍ ଜାଗା ଗୋଟେ ରଖିବୁ ବୋଲେ ସେମାନେ ବି ମୋତେ ରଖିଦେଲେ। ଆଉ ମୁଁ ଏନ୍ତା ଗୋଟେ ଅଫିସରେ ରହିଲି ବି, ସେନୁ ମୋତେ ଭଲ୍, ସେନୁ ବି ପିଲାମାନଙ୍କର ସାଙ୍ଗେ ମିଶି ବୁଲିକରି ମୁଇଁ ଭଲ୍ ରହିଲି। ସେନୁ ଆମର୍ ଡ୍ୟୁଟି ତାର୍ମାନେ କାଣା, ଆମେ 24 ଘଣ୍ଟା, ସକାଳ 8ରୁ ଯିମୁ, ଆର ଦିନ ସକାଳ 8, 24 ଘଣ୍ଟା ଡ୍ୟୁଟି ଆମର। ତାର୍ମାନେ ଡ୍ୟୁଟି ମାନେ କାଣା, 24 ଘଣ୍ଟା ପରିଶ୍ରମ ନୁହେଁ ସେ। ଯେତେବେଲେ ବି ଗାଡ଼ି ଗୁଡ଼ା ଆସ୍ବା କି କାଣା ଆସ୍ବା, ସେନୁ ଆମର୍ ମାଲିକ ଯିଏ ଥିବା ସେ କହେବା, ତୁଇ ସେ ଗାଡ଼ି ପାସ୍ କରି ଯା, ସେଟା କର, ଏନ୍ତା କର, ଏନ୍ତା ସିଷ୍ଟମ୍ ଥିଲା ସେନୁ। ସେନୁ କରି କରି ଧୀରେ ଧୀରେ କଲା ପରେ ମୁଇଁ ବହୁତ ପଇସା ପତ୍ର କମାଲି। ସେନୁ ମୁଁ ପଇସା ପତ୍ର କମେଇ କରି ବି ଆମର୍ ଘରକେ ବି ଦେଖିଲି, ଆମର୍ ଭାଇମାନେ ବି ଖୁସି ହେଇଗଲେ, ସବେ ଆମର୍ ଖୁସ୍ ମୋର୍ ପରିଶ୍ରମ ଦେଖିକରି ପଇସା କମେଇକରି। ପଇସା ମୁଇଁ ଦେଲି, ଆମର୍ ଘର ଦ୍ୱାର ବି ସେନୁ ବନାବନି କଲୁ, ନିଜେ ସବୁ କିଛି କଲୁ। ମୋର୍ ଭାଇ ଗୁଟେକେ ମ୍ୟାରେଜ୍ ପାତିରେ ବି ପଇସା ଦେଲି, ମୁଇଁ ନିଜେ ବି ମ୍ୟାରେଜ୍ ହେଲି, ମୋ ନିଜର ପଇସା ଖର୍ଚ୍ଚ କରି ମ୍ୟାରେଜ୍ କଲି, ସବୁ କଲି। ଦୈବାତ ଆମର୍ ସେ ଅଫିସଟା ମୋର୍ ମ୍ୟାରେଜ୍ ହେବାର 4 ଦିନ ଆଗରୁ ଆମର୍ ଅଫିସ୍ ଡିଭାଇଡ଼ରୁ ସେ ଅଫିସଟା ଆମର୍ ଇଆଡ଼େ ସିଆଡ଼େ ହେଇଗଲା। ମାନେ ଯିଏ ଯେନ୍ତା ସେ ପଲାଲେ, ସେ ଯାହାର ବତରେ ସେ କଲେ। ମୁଇଁ ତ ମ୍ୟାରେଜ୍ କରି ପଲାଲି। ଘରେ ମୁଇଁ 2 ମାସ ରହିଲା ପରେ ଆମର୍ ଅଫିସ୍ରେ ଆର୍ କିଏ ନାଇନ। ମୁଇଁ ଯେତେବେଳେ ଆସିଲି, ସେନ ଟେବୁଲ୍ଟେ ଚେୟାରଟେ ପଡ଼ିଛେ ଆର୍ ବାକି ପିଲାମାନେ କିଏ ନାଇନ। ମୁଇଁ ତାପରେ ଭାବଲି, ସମକୁ କଥାବାର୍ତ୍ତା କରିକରି ଫେର୍ ଡକାଲି ସମକୁ, ଆସିଲୁ ଗେଟ୍କେ, ସବ୍ ମିଳିମିଶିକି କଥା ହେଲୁ, ନିଜେ ଫେର୍ ଖୁଲ୍ମା ବୋଲିକରି। ସବେ ମାସେ 15 ଦିନ, 2 ମାସ, 2 ମାସ ଭିତରେ ରହିଲୁ, ଫେର୍ ସବ୍ ସାଇଡ଼୍ ହେଇଗଲେ। ମୁଇଁ ତାପରେ ନିଜେ ଭାବଲି, ନାଇଁ ବୋଇଲି, ମୁଁ ନିଜର ବତରେ ନିଜକୁ ନିଜର ଗୁଡ଼େ ନିଜେ ଠିଆ, ମୁଁ କାହାରି ନୌକର ନି ରହେ ବୋଇଲି। ଆର୍ ସେନୁ ଗୋଟେ ମୁଁ ନିଜେ ଇଟା କଲି। ଆର୍ ମୁଇଁ ଗୋଟେ ପାର୍ଟନର୍ଟେ ମୋର୍ ଥିଲା ଗୋଟେ ମୋର୍ ପିଉସୀ ଘର ଗାଁର, ତାର୍ ସାଙ୍ଗେ ଦୁଇ ଲୋକ ଆମେ ପାର୍ଟନରସିପ୍ରେ କଲୁ। ସେଟା ବି ହୁଏ ଟଙ୍କା 100 150 କେତେବେଳେ କମାଉ, କିନ୍ତୁ ସେ ତାର ଗୋଟେ ଭଗବାନଙ୍କର ନାଇଁ ଥାଏ ତାହାକେ ଆମର ଦୁନିଆରେ ରଖବାର୍ ଲାଗି। ସେ ଯାଇଥିଲା ଗୋଟେ ଜାଗାକେ, ଆସିକରି ଗୋଟେ ଟେଲର୍ର ପଛଆଡ଼େ ପିଟି ହେଇକରି ସେ ସ୍ପଟ୍ରେ ଏଇଟା ହେଲା। ସେ ତାର ଦେଖି ଦୁଖା ତାର ସବୁ ଏଇଟା କଲୁ। ତାପରେ ସେ ତ ଏଇଟା ହେଇଗଲା। ମୁଁ ନିଜେ ଆଉ ଭାବଲି ଆଉ ବୋଇଲି, ନାଇଁ, ମୁଁ ନିଜର ପଇସା ତ ନିଜେ ଏଇଟା କର୍ମି, ଗୋଟେ କର୍ମି ବୋଲିକରି। ମନୁ ସେଟିଂ ପଇସା ବି ନାଇନ କିଛି। ଫେର୍ ବି ମୁଇଁ ଯୋଗାଯୋଗ କରିକି 2000, 3000, 4000, 5000 ଏନ୍ତା କରିକରି ଗାଡ଼ିମାନଙ୍କୁ ଉଧାର ଉଧାରି ଦେଇକରି ସେଟିଂ କରିକରି ରୋଡ଼େ ବୁଲି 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 24 ଘଣ୍ଟା ପରେ ରାତ ଦିନ ପରିଶ୍ରମ କରିକରି ମୁଇଁ ଧୀରେ ଧୀରେ ଟିକେ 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 ହେଲା। ଫେର୍ ବି ମୁଇଁ 3 ବରଷ ଯାଏ ବହୁତ ତକଲିଫରେ, ତାର ମାନେ କେନ୍ ଦିନ 20 ଟଙ୍କା, କେନ୍ ଦିନ 30 ଟଙ୍କା, କେନ୍ ଦିନ 50 ଟଙ୍କା ଏନ୍ତା କମେଇ କରି ମୁଇଁ ମୋର୍ ଆଗ୍କେ ଟିକେ ଟିକେ ବଢ଼ି ପାରିଲି। ଯେତେବେଳେ ଆମର ଇଶାନ ଯେତେବେଳେ ଏଇଟା ଥିଲା, ଆମର ଇଶାନ ହେବାର ଆଗରୁ ତାର ମାନେ ମୋତେ ଗୋଟେ ଗାଡ଼ି ବାଲା ଗୋଟେ ରାତିରେ ମୋର ପୁରା ସରୋଜେ 3 ବଜେ ସେନ ଫୋନ୍ ଆସିଲା। ଗୋଟେ ଡ୍ରାଇଭରଟେ ମୋତେ ଫୋନ୍ କଲା। ମୁଁ 3 ବଜେ ଉଠିଲି ଆର୍ ତାର୍ କଲ୍ ରିସିଭ୍ କଲି। କାଣା ହେଲା ବୋଲେ, ମୋର ଗାଡ଼ି ଏନ୍ତା ଏନ୍ତା କଥା, ମୋର ଏଇଟା ଅଛି, ମୋର ଗାଡ଼ି ପାସ୍ କରବ, ମୁଇଁ ନମ୍ବର ପାଇଯାଏ ବୋଇଲା। ସେ ହେଉଛି ମୋର ଲକ୍ଷ୍ମୀ ଡ୍ରାଇଭର। ଆର୍ ଆମର୍ ବାବୁ ବି ହେଉଛି ଆମର୍ ଘରର ଲକ୍ଷ୍ମୀ। ସେନୁ କାଣା ହେଲା, ସେ ଗାଡ଼ିର ସେଟିଂ ଥି ସେ ତାର୍ ଥ୍ରୁରୁ ମୋର ଧୀରେ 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 ଟିକେ ଆଗକେ ଗଲି। ତାର୍ପରେ ଧୀରେ ଧୀରେ ମୋର ଅଲଗା ଗାଡ଼ି ମାନେ ସେଟିଂ ହେଇକରି ମୁଁ ଧୀରେ ଧୀରେ ବହୁତ ଇଟା କଲି। ଦିନକ ତାର୍ ମାନେ ମୁଇଁ 4000 5000 ଟଙ୍କା ବି ପାର୍ ଡେ ମୋର୍ କମାନି ଥିଲା। ଏମିତି ସିଷ୍ଟମ୍ରେ ଗେଟ୍ରେ ମୋର୍ କମାନି ଧମାନି ଭଲ। ସେଥିରେ ମୋର୍ ସହଯୋଗରେ ଦେଖୁନ୍, ମୋର ଗୋଟେ ପୁତୁରାକେ ମୁଇଁ ଆଣିକି ରଖିଲି ଗେଟ୍ରେ। ତାପରେ ମୋର ଗୋଟେ ଭଞ୍ଜାକେ ଆଣିକରି ମୁଇଁ ରଖିଲି। ମୋର ଗୋଟେ ଭାଇକେ, ମୋର ଉପରର ଭାଇକେ ମୁଇଁ ଆଣିକି ରଖିଲି। ମୋର ସାଙ୍ଗ ଗୋଟେ, ଯେନ୍ଟାକି ମୋର କ୍ଲାସମେଟ୍ ଥିଲା ଛୋଟ ଦିନୁ, ଆମେ ତାଲପଦର ହାଇସ୍କୁଲ, ସେ ମାମୁଁ ଘରେ, ତାର ବି ମାମୁଁ ଘର ସେଟା, ମୋର ବି ମାମୁଁ ଘର ତାଲପଦର, ସେ ବି ପଢ଼ୁଥିଲା, ସେ ତାକେ ବି ଆଣିକି ରଖିଲି। ଆହୁରି ଏନ୍ତା 10ଟା ପିଲାକୁ ମୋର ନିଜେ ମୋର ଅଣ୍ଡରରେ ମୁଁ 10ଟା ପିଲାକୁ ରଖିପାରିଥିଲି, ଯେନ୍ଟାକି ପାଞ୍ଚ ପାଞ୍ଚଟା, ଆଉ ଗୋଟେ ଡ୍ୟୁଟିରେ ପାଞ୍ଚ ଜଣ, ଆଉ ଗୋଟେ ଡ୍ୟୁଟିରେ ପାଞ୍ଚ ଜଣ। ସେମାନେ ବି ତାଙ୍କର ଘର ସଂସାର କରିକି ସେମାନେ ବି ସବୁ ଭଲ୍ କମେଇକରି ଭଲ୍ ଆଗକେ ବଢ଼ିଲେ। ତାପରେ ମାର୍ଚ୍ଚ 2017ରେ ଗେଟ୍ଟା ବନ୍ଦ ହେଇଗଲା। ଗେଟ୍ ବନ୍ଦ ହେଲା ପରେ ମୁଇଁ ମୋର ଟ୍ରାନ୍ସପୋର୍ଟିଂ ବିଜନେସ୍ ଗାଡ଼ି ଗୁଡ଼ା ଘିନି ଦେଇଥିଲି। ମୁଇଁ ଆଗ ଦୁଇଟା ଗାଡ଼ି ଘିନିକରି କରିଥିଲି। ତାର୍ ପରେ ମୁଇଁ ଯେନ୍ ପଇସା ପତ୍ର କମେଇଥିଲି, ମୋର୍ ଘର ଗୁଡ଼ା କରି ନେଇକରି ମୁଁ ସେଇ ଗାଡ଼ିରୁ ପରିଶ୍ରମ କରି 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 ମୁଇଁ ଆଗକେ ଆଗକେ ଯାଇକରି ଫେର୍ ଆଜି ଚାରିଟା ଗାଡ଼ି ଘିନିକରି ମୁଇଁ ଆଜି ଆମର ସୁଖର ସଂସାର କରି ମୁଇଁ ଠିକ୍ ଅଛି। ଆଉ କାଣା ଆଗକେ କହେମି, ପରିଶ୍ରମଟା ହଉଛେ, ଶୁଣନ୍ତୁ, ଆମେ ନିଜେ ପରିଶ୍ରମ କର୍ମା, କିନ୍ତୁ ପରିଶ୍ରମର ଫଳ ନାଇଁ ମିଲେ, ସେଟା ହଉଛେ ଉପରବାଲା ହିସାବେ। କିନ୍ତୁ ଆମେ ଯେନ୍ ପରିଶ୍ରମଟା କରୁଛୁଁ, ସେଟାକେ ସତ୍ ବିନିଯୋଗ ଯଦି କର୍ମା, ଆମେ ଆଗକେ ବଢ଼ି ପାର୍ମା। ମୁଇଁ ବି ଆପଣମାନଙ୍କୁ କହୁଛେଁ, ଯେନ୍ମାନେ ବି ଭାଇମାନେ କହୁଥିଲେ କମେଣ୍ଟ କରି, ମୁଇଁ ପରିଶ୍ରମ କରୁଛେଁ, ମୁଇଁ ଆଗକେ ବଢ଼ି ନି ପାରବାର୍, ସେଟା ଶୁଣନ୍ତୁ ତ, ପରିଶ୍ରମ ଆମେ କର୍ମା, କିନ୍ତୁ ଫଲ୍ ଦେବାର୍ ଲୋକ ଉପରବାଲା। ଆମେ ଯେନ୍ ପରିଶ୍ରମ କରୁଛୁଁ, ସେ ପରିଶ୍ରମର ସତ୍ ବିନିଯୋଗ ଯଦି ସେ ପଇସା କର୍ମା, ଆମେ ଆଜି 100 କମଉଛୁଁ, 100ରେ ଯଦି 50 କି 60 ଖର୍ଚ୍ଚା କର୍ମା ବେଲେ ତ ଆମର ପରିଶ୍ରମର ଫଳଟା 40 ଟଙ୍କା ବଞ୍ଚିଲା, ଆମେ ମାସ ପୁରଲେ 1200 କି 1500 ରଖିପାର୍ମା। ଆମେ 100 କମାମା, ଯଦି 120 ଖର୍ଚ୍ଚା କର୍ମା ବେଲେ କିଛି ଲାଭ ନାଇଁ ନା କମାଲେ। ହେନ୍ତା ତାରା ମୁଇଁ ବି 50 ଟଙ୍କା କମଉଥିଲି, 30 ଟଙ୍କା ଖର୍ଚ୍ଚା କରେ, 20 ଟଙ୍କା ବଞ୍ଚେ। କାଲ୍କେ 100 ଟଙ୍କା କମାଲି, 50 କମେଇକରି 150 ରଖେ, ଏନ୍ତା ଏନ୍ତା କରି ଧୀରେ ଧୀରେ ଯାଇଛି। ତାପରେ ମୋର୍ ଧୀରେ ଧୀରେ ଆଗକେ କମାନି ଭଲ୍ ବଢ଼ଲା ଆର୍ ମୁଇଁ ଆଗକେ ବଢ଼ି ପାରିଲି। ଆଉ ବେଶୀ କାଣା କହେମି, ଏଇଟା ସର୍ଟକଟ୍ରେ ସବୁ କହିଦେଇଛେଁ। ବହୁତ ଯଦି କହେମା ବେଲେ ତ ଆମର ପେଥେଟିକ୍ର କାହାଣୀ ଆମେ ଦିନେ ଦିନେ ନାଇଁ ବି ଖାଇ ଭୋକା ରହିଛୁ ଆମେ ବି, ହେନ୍ତା କିଛି ନୁହେଁ। ଆପଣମାନେ ବି କେତେବେଳେ ହେନ୍ତା କରବାକେ ପଡ଼ବା। ସବୁ ଜିନିଷ୍ ଯେତେବେଳେ ସେଟେଲ୍ ନାଇଁ ହେବା ଯାକ ତ କିଛି ନାଇଁ ହେଇପାରେ।
ଦେଖୁନ୍, ଯେତେବେଳେ ନାଇକେଁ ଇ ପରିଶ୍ରମ ବେଲେ କାଣା, ଯେତେବେଲେ ଆମର ନୂଆ ନୂଆ ଅଫିସ୍ ଖୋଲିଲେ କି ନିଜେ ତାଙ୍କର ନିଜେ ମାଲିକ ହେଲେ ଅଫିସ୍ର, ସେତେବେଳେ କାଣା କରନ୍ତି, ମୁଁ ନୂଆ ନୂଆ ମ୍ୟାରେଜ୍ କରିଥିଲୁ, ଭଡ଼ା ଘରେ ରହୁଥିଲୁ ଆମେ। ସେତେବେଳେ ଭଡ଼ା ଘରେ ରହୁଥିଲୁ, ସେ ମୋତେ ଏକଲା ଘରେ ରହେ ମୁଇଁ, ଆଉ ସେ ରାତି ରାତି ପୁରା ଦିନ ରାତ ସେନ କାମ କରନ୍, ଏତେ ପରିଶ୍ରମ କରନ୍ ଯେ କିନି ମୁଇଁ କେବେ ମନା ନାଇଁ କରି ତାଙ୍କୁ, କେବେ ବି ମାନେ ଅବଜେକ୍ସନ୍ ନାଇଁ କରିକି ତମେ ମୋତେ ଟାଇମ୍ ନାଇଁ ଦେବାର୍ କି। ମୋର୍ ସେ ଟାଇମ୍ରେ ସେ ଗାଡ଼ି ସେଟିଂ ଲାଗି ବହୁତ ଜାଗା ଯାଇଛନ୍ ବି, ବହୁତ ଆଡ଼େ ବୁଲନ୍, କିନ୍ତୁ ପରିଶ୍ରମ କଲେ ଯାଇକି ତ ଆମକୁ ଦୁଇ ପଇସା ମିଲୁଥିଲା ନା। ସେଥିର୍ଲାଗି ବୋଲିକିରି ଆମେ ବହୁତ ଷ୍ଟ୍ରଗଲ୍ କରିଛୁଁ ଲାଇଫ୍ରେ। ଆଉ ମୁଇଁ ବି କହୁଛେଁ କି ମୁଇଁ ବି କରିଛେଁ ବୋଲିକିରି, କିନ୍ତୁ ସେ ସବୁ ଜିନିଷ୍ ଆମେ ଆପଣମାନଙ୍କୁ ନାଇଁ ଜଣାବାର୍। ସବୁ ଜିନିଷ୍ ତ ଟିକି ନିକି କହି ନାଇଁ ହୁଏ ନା।
ଲାଇଫ୍ରେ ଆମେ ଦୁଇ ଜଣ ବହୁତ ଷ୍ଟ୍ରଗଲ୍ କରିଛୁଁ ଆକ୍ଚୁଆଲି। ଯେତେବେଳେ ଫାଷ୍ଟ ଫାଷ୍ଟ ମ୍ୟାରେଜ୍ କଲୁ ନା, ଆମର୍ ପାଖେ କିଛି ନାଇଁ ଥାଇ ପୁରା। ଇ ଯେନ୍ ଜିନିଷ୍ ମାନେ ସବୁ ନାଇଁ ଦେଖୁଛନ୍ କେଁ, ଇଟା ହଉଛେ ସବୁ ଆମର୍ ପରିଶ୍ରମର ଫଲ୍ ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ବଡ଼ମାନଙ୍କର ଆଶୀର୍ବାଦ ଏ ଆମର୍ ଉପରେ। ଆଉ ଇହାଦେ ବି ଆମେ ସେ ଟାଇମ୍ରେ ଏତ୍କି ଅସୁବିଧାରେ ବି ଚଲୁଥିଲୁ, କିନ୍ତୁ ଆମେ କେଭେ ବି ମୋର୍ ଶାଶୁ ଘରକେ ଆମେ କାହାକେ ନାଇଁ ଜଣେଇକି ଆମେ ଏତ୍କି ଅସୁବିଧାରେ ଅଛୁଁ ବୋଲିକିରି, ଜାନିଛନ୍। ଆଉ ହେତ୍କି କମେଇକିରି ବି, ହେ 30, 40, 50 କମେଇକିରି ବି ଆମେ ଆଡ଼ଜଷ୍ଟ କରିକିରି ଚଲି ଯାଉଥିଲୁ ସେଥି। ଆଉ ସେ ସବୁ ଜିନିଷ୍ ଲାଗି ଆଜି ସାୟଦ୍ ଇଟା ମତେ ବହୁତ ଇମୋସନାଲ୍ ହେଇଯାଉଛେ ମୁଇଁ। ତ ଚାଲୁନ୍, ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ମୁଇଁ ଆଉ କେବେ ଫେର୍ କହେମି ମୋର୍, ମାନେ ଆଉ ଟିକେ ଟିକେ କିଛି କହେମି, କିନ୍ତୁ ଆଉ ବେଶୀ କହି ନାଇଁ ପାରୁ ଆମେ। ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ତ ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ କରବେ ଆଉ ସେୟାର କରବେ, ଆଉ ଯେନ୍ ମାନେ ବି ଦେଖୁଛନ୍ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନି କରନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫେର୍ ମୁଇଁ ଆଉ ଗୋଟେ ଭିଡ଼ିଓ ଦିନ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେଁ।